ଏଇଟା ଗୋଟେ ଭିକାରୀ।
ଠାକୁରେ ଯାହା କହୁଛନ୍ତି, ଭିକାରୀ ହଉ କି କଳା ହଉ କି ଅନ୍ଧ ହଉ, ଠାକୁର କହୁଛନ୍ତି ମାନେ ଇଏ ବୁଝୁ।
ମାନେ ଖାଇବାକୁ ଯାଉ।
ଏଇ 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 ଭିକାରୀ, ତୁ ଖାଇବାକୁ କଣ ମାଗୁଛୁ ବେ? ତୁ ପାଇସାକା 50-100 ଲୋକଙ୍କୁ ଖାଇବାକୁ ଦେବୁ।
କାଇଁ, ମୋର ବାହାର ଯିବୁ, ଖାଇବାକୁ ଦେବି।
ବେ, ତୁ ଜାଣିନୁ, ତୁ ବା ବର୍ତ୍ତମାନ ମୋ ଝିଅକୁ ବାହା ହବୁ।
ବାପା, ମୋ କଥା ଟିକେ ଶୁଣ। ତାର ଫାଳେ ବଙ୍କା ବାପା।
ବଙ୍କା ହେଇଛି, ଠାକୁରେ କହିଛନ୍ତି ବଙ୍କା ଟଙ୍କାରୁ କଣ ପାଇଁ?
ମୋର ମୁହଁଟା ବଙ୍କା, ମୋର ଅନ୍ୟାନ୍ୟ ସିଧା।
ଏଇ, ତୁ ବର୍ତ୍ତମାନ ମୋ ଝିଅକୁ ବାହା ହବୁ।
କାହାକୁ? ଏ ଝିଅକୁ?
ହଁ।
ଇଏ ମୋର ପସନ୍ଦ ହଉନି।
ପସନ୍ଦ ନୁହଁ?
ନା, ଇଏ କଣ ପସନ୍ଦ? ମୋର ଭାତ ଦେଖିଲେ ତମେ ପାଗଳା ହେଇଯିବ। ମୋର ପା ସାତଟା ସ୍ତ୍ରୀ।
ତୋର ସାତଟା ସ୍ତ୍ରୀ ଆଗରୁ ଅଛନ୍ତି?
ଆଉ ଏ ସାତଟା ସ୍ତ୍ରୀ, ମୁଁ ଜଣେ ପରିଶ୍ରମ ପିଲା।
ରହ ରହ ରହ, ସାତଟା ସ୍ତ୍ରୀ, ସେ ସାତ ସଂଖ୍ୟାଟା ଅମଙ୍ଗଳିଆ। ତୁ ଆଉ ମୋ ଝିଅକୁ ବାହା ହେଇ ପରେ ଆଠ ହେଇଯିବ।
ହଁ।
ଅଷ୍ଟ ମଙ୍ଗଳ।
କଥା ଲାଗିବି ବୁଝୁନ।
କଣ?
ଆଉ ମୋର ସାତ ସ୍ତ୍ରୀ, 17 ଛୁଆ।
ତୋର ଛୁଆ?
କାରଣ, ହଁ, 17 ଛୁଆ। ତାର କାରଣ ହଉଛି ମୁଁ ଜଣେ ପରିଶ୍ରମ ପିଲା, ପରିଶ୍ରମ ପିଲା। ମୁଁ ବୁଝିଛି କର୍ଷଣ କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଘୋଷଣା। ତାପରେ ବିଶେଷ କରି ମୋ ଶ୍ୱଶୁର ଶାଶୁମାନେ ମତେ କହିଥିଲେ।
କଣ କହିଥିଲେ?
ବାପାରେ, ମୋ ଝିଅମାନଙ୍କର ପେଟ କେତେବେଳେ ଫାଙ୍କା ରଖିବୁ ନାହିଁ, ସବୁବେଳେ ଫୁଲ କରି ରଖିବୁ। ସେଥିପାଇଁ ଯାହା ମୁଁ କର୍ତ୍ତବ୍ୟ କରୁଛି।
ଇଏ ଗୋଟେ ଭଙ୍ଗା ସ୍କୁଟର ବାପା।
କଣ କହୁଛୁ?
ଏ ଏ ଏ ପିଲା, ଏ ପିଲା, ଇଆଡ଼େ କଥା ଦେଖ ନା। ଭଙ୍ଗା ସ୍କୁଟର କଣ? ଭଙ୍ଗା ସ୍କୁଟର ହେଲେ ବି ଇଏ ହଉଛି ପୁରୁଣା କମ୍ପାନୀ। ଇଏ ହଉଛି ଏଲଏଲଏମ ଭେସ୍ପା। ଏଲଏମଏଲ ଭେସ୍ପା 1 ଲିଟର ତେଲରେ 85 କିଲୋମିଟର ଯିବ।
ହଉ, ଶୁଣ ଶୁଣ, ତୁ କହୁ ତୋର 17 ପିଲା କି?
17 ପିଲା।
ମୋ ଝିଅକୁ ବାହା ହେଇକି ଆଉ ପାଞ୍ଚଟା ପିଲା କରିଦବୁ, 22 ହେଇଯିବ, ଦିଟା କ୍ରିକେଟ ଟିମ୍ କରିଦବୁ।
ମତେ କାହିଁକି ଆଉ ସେ ଲାଇନରେ ପୁରଉଛ? ମତେ ମାନେ ଖାଇବାକୁ ଦିଅ, ମତେ ହଇରାଣ କରନା।
ବାପା ଚକ୍ରଧର, ଆଉ କାହିଁକି ଏମିତି ଛୋଟା ଖୋଳା କୋଜା ଖୋଳା ହଉଛି ରେ? ମୁଁ ପା କାଲି ତମ ଫୋନ ରାତିରେ ଶୁଣିଥିଲି ବେ, ସେଇଥିପାଇଁ ଏ ବାଟ କରୁଛି। ବାପା, ତୋ କଥା ତ ରହିଲା, ଆଉ କଣ ଚକର, ମୋ ଝିଅକୁ ତ ମୁଁ ତତେ ବାହା କରୁଛି, ଆଉ ଛନ୍ଦ ପଇସା କାହିଁ କର ନ ମାଳ।
ଠିକ ଅଛି, ମତେ ଧର ମାଳ, ତମେ ଧର ଥାଳ। ତମେ ଧର ଥାଳ, ମୁଁ ଦେବି ମାଳ।
ଏ, ଶୁଣ ଶୁଣ ଶୁଣ, ବାହାଘର ତ ସଇଲା, ମୁଁ ଯାଉଛି ଗାଡ଼ି କାଢିବି। ମୋ ସାଙ୍ଗରେ ତମେ ଚାଲ, ସୋମେଶକୁ ଖୋଜିବା। ସୋମେଶକୁ ପାଇଲେ ମୋ ଭାଣିଜୀ ସହିତ ତାର ବାହାଘର ହବ। ବେ, ମୋ ଭାଣିଜୀ ଆଖି ଭଲ ହେଇଯାଇଛି, ଖାଲି ବାହାଘରଟା ହେଇଗଲେ ନାଟକ ଶେଷ।
ଶେଷ, ଆସ।
है या खुशी।